ମାତା କୈକେୟୀ। ଏ ଦୁନିଆରେ ସମସ୍ତେ ନିଜ ନିଜ ପୁଅକୁ ଭଲ ପାଆନ୍ତି। ହେଉଛି ସାଗର, ଆଉ ସେ ସଉତୁଣୀର ପୁତ୍ର ହେଉଛି ସୁଶୀଳ। ଏ ଦୁନିଆରେ ସମସ୍ତେ ନିଜ ନିଜ ପୁତ୍ରକୁ ଭଲ ପାଆନ୍ତି। ମୁଁ ମୋ ନିଜ ପୁତ୍ରକୁ ଭଲ ପାଇବାଟା କଣ ଭୁଲ? ନା। ରାଜାଟା ଆମ ବିରୁଦ୍ଧେ କରୁଛି ଷଡ଼ଯନ୍ତ୍ର। ନାଇଁ, ମୋ ନାଁଟା ହଉଛି କଳ୍ପନା ସାମନ୍ତ। କଳ୍ପନା ଯାହା ଚାହେଁ ତାହା ପାଏ, ଆଉ ଯୋଉଟା ନ ଚାହେଁ ତାକୁ ଜୋର ଜବରଦସ୍ତ କରି ହାସଲ କରେ। ପ୍ରକୃତରେ ମୋର ପୁତ୍ର ହେଉଛି ସାଗର, ସେ ସଉତୁଣୀର ପୁତ୍ର ସୁଶୀଳ ନୁହେଁ, ସୁଶୀଳ ନୁହେଁ।
ମୁଁ ତ ନଥିଲେ କିଛି ହବନି। ଆଉ ଏ ଗାଁର ରାଣ୍ଡେ ଆଣ୍ଠୁ ଗୁରିଏ ବାବୁ ଭାଇ ଖାଏ, ମତେ ଦେଖି ଡେଉଁଛି ତାକର ଡାହାଣ।
ଅପା, ଅପା, କାହାରି ଉପରେ ଏମିତି ରାଗରେ ଗରଗର ହଉଛ କି ଅପା?
କାହାକୁ କହିବି ଆଉ, ଏଇ ଗାଁର ଛତରା ଛତରୀ ଟୋକା ଟୋକିଏ ସଜ ମାଛରେ ପୁରା ପୋକ ପକାନ୍ତି।
ଅପା, ଅପା, କଣ ଗରମ ପାଣିରେ କଣ ଘର ପୋଡି ଯାଉଛି ଅପା? ତୁମ ମୁଣ୍ଡକୁ ଥଣ୍ଡା କର କହୁଛି ପରା, ତୁମେ ତୁମ ମୁଣ୍ଡକୁ ପୁରା ଥଣ୍ଡା କର।
କଣ କହିଲ ରାଣୀମା? ତମକୁ କିଏ ତଡ଼ିଦବ? ତୁମେ କଣ ବଳେ ପଶି ଆସିଛ? ବେଦୀରେ ବସି ବାହା ହେଇଛନ୍ତି।
ଅପା।
ହେଇଟି ରାଣୀମା, ତୁମକୁ କିଏ ତଡ଼ିଦବ? ମୁଁ ପୁରା ତୁମର ନିଜର ଲୋକ।
ତୁମେ କାହା କଥା କହୁଛ ଅପା? ତୁମେ କାହା କଥା କହୁଛ?
ଏଇ ତୁମ କଥା ମ।
ମୋ କଥା?
ହଁ।
କଣ ହେଇଛି ଅପା? ମୋ କଥା କଣ ହେଇଛି?
ତ ଏଇ ଆମ ସାଗରକୁ ତଡ଼ିଦେବେ ରାଜ୍ୟରୁ, ଆଉ ବସାଇବେ ସଉତୁଣୀ ପୁତ୍ରକୁ ଏଇ ରାଜ୍ୟ ସିଂହାସନରେ। ହେଲେ ରାଣୀମା, ଟାଣକର ମନ ବଳ। ରାଣୀମା, ଟାଣକର ମନ ବଳ, ଭାଗନ ବାପାଇ କରଟି ଘୋଳ, କରଟି ଘୋଳ, ଭାଙ୍ଗି ଯିବ ରାଜା। ଟାଣକର ମନ ବଳ, ଟାଣକର ମନ ବଳ, ଭାଗନ ବାପାଇ କରଟି ଘୋଳ, କରଟି ଘୋଳ, ଭାଙ୍ଗି ଯିବ ରାଜା। ସରଳ ହେଲେ ଗରଳ, ସରଳ ହେଲେ ଗରଳ, ଦିଅ ସମାଜ କରି କୌଶଳ, କରି କୌଶଳ, ହେ କପଟର ତାକୁ। ରଖିଥିବ କଥା ମନେ, ତୁମ ପାଶ ଥିବି ମୁଁ ସବୁଦିନେ, ମୁଁ ସବୁଦିନେ, ଆରେ ନୁହଁ ବିବାହ। ଆଲୋ ନାଲୋ, ମୁଁ ତ ନଥିଲେ କିଛି ହବନି।
ଅପା, ଅପା, କଣ କହିଲ? କଣ କହିଲ ଅପା ତୁମେ? ସେ ବୃଦ୍ଧ ରାଜା ଆମ ମା ପୁଅ ବିରୁଦ୍ଧେ କରୁଛି ଷଡ଼ଯନ୍ତ୍ର? ନାଇଁ ଅପା, ନାଇଁ। ମୋ ନାଁଟା କଳ୍ପନା, କଳ୍ପନା ସାମନ୍ତ ରାୟ। ଏ କଳ୍ପନା ଯେ ପର୍ଯ୍ୟନ୍ତ ବଞ୍ଚିଛି, ମୋ ପୁତ୍ର ସାଗର ନିଶ୍ଚୟ ବସିବ ଏଇ ରାଜସିଂହାସନରେ। ହଁ, ନିଶ୍ଚୟ ବସିବ।
ଏଇ ରାଜସିଂହାସନରେ।
ମୁଁ ମଧ୍ୟ ଏ ମାଳବ ରାଜ୍ୟର ରାଜା କଳ୍ପତରୁ ବଳବନ୍ତ ବଳିୟାର ସିଂ। ଏ ରାଜ୍ୟର ସକଳ ଜନତା ମାନନ୍ତି ମୋହରି ଆଦେଶ, କିନ୍ତୁ ନ ମାନନ୍ତି ପତ୍ନୀ ପୁତ୍ର ମୋହର। ଏମାନଙ୍କୁ ଦେବି କଠୋର ଶାସ୍ତି, ଓହୋ କଠୋର ଶାସ୍ତି।
ମହାରାଜ, କାହିଁକି ମୋ ପୁତ୍ର ସାଗରକୁ ତୁମେ କାହିଁକି ଦେବ କଠୋର ଶାସ୍ତି? କାହିଁକି?
ଏଇଟା ମୋର ପୁତ୍ର ହେବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ। ଏଇଟା ଗୋଟେ ଖଣ୍ଡ ଲମ୍ପଟ ଦସ୍ୟୁ ରତ୍ନାକର।
ଏ ଦେଖିଲ ମୋ ବୁଦ୍ଧି କି? ତୁମର ପୁତ୍ର ସୁଶୀଳ, ସେ କଣ ସାଧୁ, ଜ୍ଞାନୀ, ମାନୀ, ପଣ୍ଡିତ? ସେ ପୁଣି ବସିବ ଏ ରାଜ ସିଂହାସନରେ?
ମୋ ପୁତ୍ର, ଜ୍ୟେଷ୍ଠ ପୁତ୍ର ସୁଶୀଳ ବସିବ ଏହି ମାଳବ ରାଜ୍ୟର ରାଜ ସିଂହାସନେ, କିନ୍ତୁ ନିର୍ବୋଧ ସାଗରଟା ନୁହେଁ।
ନାଇଁ, ମୋର ପୁତ୍ର ସାଗର ବସିବ ଏଇ ରାଜସିଂହାସନରେ।
ନ ବସିବ ନ ବସିବ ସେଇଟା ମୋର ଇଚ୍ଛା, କିନ୍ତୁ ବିମାତା କୈକେୟୀ ଇଚ୍ଛାରେ ନୁହେଁ।
ମୁଁ ବିମାତା କୈକେୟୀ। ହେ ଦେଖିଲ ମୋ ବୁଦ୍ଧି କି? କାହିଁକି ତୁମେ ମତେ କରିଲ ଦ୍ୱିତୀୟ ପତ୍ନୀ ବିମାତା କୈକେୟୀ? ମୋର ପୁତ୍ର ସାଗର କଣ ତୁମର ପୁତ୍ର ନୁହେଁ? ନା ମୁଁ ତୁମର ପତ୍ନୀ ନୁହେଁ?
ତୁମେ ମୋର ଦ୍ୱିତୀୟ ପତ୍ନୀ ବିମାତା କୈକେୟୀ। ମୋ ନାରୀ ରାଜା ଦଶରଥ ନୁହେଁ, ରାମକୁ ପଠାଇ ବନ ବସି ଦେବାକୁ ଦେବି ବିମାତା କୈକେୟୀର ପୁତ୍ର ଭରତକୁ ରାଜା ସିଂହାସନ।
ଏ ଦେଖିଲ ମୋ ବୁଦ୍ଧି କି? ବଳତ୍କାରେ ବସାଇବି ମୋର ପୁତ୍ର ସାଗରକୁ ଏଇ ରାଜସିଂହାସନରେ, ଆଉ ରାମଚନ୍ଦ୍ରକୁ ସବୁଦିନ ପାଇଁ ପଠାଇଦେବି ସେଇ ବନର ମଧ୍ୟକୁ।
ତୁମେ ମନେ ରଖିବା ଦରକାର, ମୁଁ ଏ ଦେଶର ରାଜା, ତୁମେ ମୋର ପତ୍ନୀ, ମୁଁ ତୁମର ପତି ଦେବତା।
ତୁମେ ମୋ ପୁତ୍ରର ପିତା ହବା ପାଇଁ ସମ୍ପୂର୍ଣ୍ଣ ରୂପେ ଅଯୋଗ୍ୟ। ତୁମେ ମୋ ମଥାର ସିନ୍ଦୁର ହବା ପାଇଁ ସମ୍ପୂର୍ଣ୍ଣ ରୂପେ ଅଯୋଗ୍ୟ, ଅଯୋଗ୍ୟ, ଅଯୋଗ୍ୟ।
ନାରୀ ହୋଇ ନରକର ଗରଳ କଥା କହୁ ପରମ। ନାରୀ ହୋଇ ନରକର ଗରଳ କଥା କହୁ ପରମ। ପୁତ୍ର ଥାଉ କନିଷ୍ଠ ବସିବ, ଜ୍ୟେଷ୍ଠ ପୁତ୍ର ଥାଉ କନିଷ୍ଠ ବସିବ, ସିଂହାସନ ଅଧିକ ତାର କଥା କହୁ। ଇଚ୍ଛା କଲେ ମହି ରାଜ୍ୟରେ ତଡ଼ିବି, ଇଚ୍ଛା କଲେ ମହି ରାଜ୍ୟରେ ତଡ଼ିବି, ଆର ତାରା ଥାଉ ତାର କଥା କହୁ।
ଦେଖିଲ ମୋ ବୁଦ୍ଧିକୁ? ମୁଁ ଠିକ ଜାଣିଛି, ପତି ଆଉ ପତ୍ନୀ ଉଭୟକୁ ଯେତେ ମନ ପ୍ରାଣ ଦେଇ ଭଲ ପାଇଲେ ମଧ୍ୟ ଜଣେ ଭୋଜନ କରିଦେଲେ ଅନ୍ୟ ଜଣଙ୍କର ଉଦର ପୁରି ଯାଇନଥାଏ ମହାରାଜ। ଏ ଭୋଜନ କରେ କେବଳ ମାତ୍ର ତାହାରି ପାଇଁ। ଏ ମୁଁ କଳ୍ପନା ସାମନ୍ତର। ଏ କଳ୍ପନା କାହାର ନାଲି ଆଖି ଦେଖି ଡରିଯିବା ନୁହଁ। ବିମାତା କୈକେୟୀ ପରି କଥା ମୋର ରହିବ ଅଟଳ। ମୋର ପୁତ୍ର ସାଗର ନିଶ୍ଚୟ ବସିବ ଏଇ ରାଜସିଂହାସନରେ। ତୁମର ପୁତ୍ର ସୁଶୀଳକୁ ସବୁଦିନ ପାଇଁ ପଠାଇଦେବି ସେଇ ବନର ମଧ୍ୟକୁ।
ଯଦି ସାଗର ନ ବସେ ରାଜସିଂହାସନେ, ତାହେଲେ କଣ କରିପାରିବ?
ବିଭୀଷଣ ପରି ଧ୍ୱଂସ କରିଦେବି ତୁମର ଏଇ ସୁବର୍ଣ୍ଣ ଲଙ୍କା ନଗରୀ। ଆଉ ତୁମ ବଂଶକୁ ବୁଡ଼ାଇ ଦେବି ସେଇ ସାଗର ଗର୍ଭରେ।
ଚମତ୍କାର କଳ୍ପନା।
ନିଶ୍ଚୟ ନିଶ୍ଚୟ ତୁମର ବଂଶକୁ ବୁଡ଼ାଇ ଦେବି ସେଇ ସାଗର।
ଗର୍ଭରେ।
କଣ କହିଲୁ କଳ୍ପନା? ମୋ ବଂଶକୁ ବୁଡ଼ାଇ ଦେବ ବିଭୀଷଣ ପରି ଅଥଳ ସାଗର ଜଳରେ?
ହଁ, ମୋ ନାଁଟା ହଉଛି କଳ୍ପନା। ଏଇଠାରେ ଠିଆ ହୁଅ ବୃଦ୍ଧ ରାଜା। ଥରେ ଯଦି ଏ କଳ୍ପନା ଉପରକୁ ହାତ ଉଠେଇବା ପାଇଁ ଚେଷ୍ଟା କର ନା, ତୁମର ସେଇ ହାତଟାକୁ ମୋଡ଼ି ଭାଙ୍ଗିଦେବି।
ରାଧେ କୃଷ୍ଣ, ରାଧେ କୃଷ୍ଣ। ହେଲୋ ନାନୀ, ଆରେ ତୁ ଏ କଣ କରୁଛୁ ନାନୀ? ମହାରାଜା ବିନୟ ଉପରକୁ ଉଠାଉଛୁ ହାତ? ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ।
ଗଙ୍ଗାଧର, ଦେଖୁଛୁ ତୁ ଗଙ୍ଗାଧର, ଏ ବୃଦ୍ଧ ରାଜାର ଏଡ଼େ ସାହସ, ଆମ ମା ପୁଅକୁ ତଡ଼ି ଦେଇ ଏ ରାଜପଥରୁ ମୋର ସଉତୁଣୀ ପୁତ୍ରକୁ ବସାଇବ ଏ ରାଜସିଂହାସନରେ? ନାଇଁ ଗଙ୍ଗାଧର, ନାଇଁ।
ଆଲୋ ନାନୀ, ଆଲୋ ସେ ହେଲେ ଏ ଦେଶର ରାଜା। ସେ କାହାକୁ ବସେଇବେ ନ ବସେଇବେ ସେ ସେଇଟା ଚିନ୍ତା କରିବେ। ତା ଛଡ଼ା ସୁଶୀଲ ହେଉଛି ଜ୍ୟେଷ୍ଠ ପୁତ୍ର, ତାହାର ଅଧିକାର ଏ ରାଜ ସିଂହାସନ। ତୋ ଖାଲି ତୋ ଛାଟାରେ କରି କରି ବଡ଼ ଅନ୍ୟାୟ କରୁଛୁ ନାନୀ, ବଡ଼।
ଗଙ୍ଗାଧର, ବୁଝାଇ ଦେ ଗଙ୍ଗାଧର, ମୋର ପତ୍ନୀ ହୋଇ ପାଦ ସେବିକା ହୋଇ ନିଜ କରରେ ନିଜ ଶିରକୁ ଛେଦନ କରୁଛି। ବୁଝାଇ ଦେ ଗଙ୍ଗାଧର, ବୁଝାଇ ଦେ।
ଆରେ ନ ମାନିବି ଆଜିଠାରୁ କାହାର ନିର୍ଦ୍ଦେଶ। ଆରେ ନ ମାନିବି ଆଜିଠାରୁ କାହାର ନିର୍ଦ୍ଦେଶ। ନିଶ୍ଚୟ ପୁତ୍ର ବସିବ ସିଂହାସନେ ଆସ। ଦାସୀ ପରି ରହି ନ ପାରିବି ଏହି ପୁର। ଏ ଦାସୀ ପରି ରହି ନ ପାରିବି ଏହି ପୁର। ବଳତ୍କାରେ ନେବି ମୁହିଁ ମୋର ଅଧିକାର। ନୋହିଲେ ହେବ ପ୍ରଳୟ ଘଟିବ। ଆରେ ନୋହିଲେ ହେବ ପ୍ରଳୟ ଘଟିବ। ଏ ଧ୍ୱଂସର ପଥ ଧରିବି କହେ ତ ବୀର। ମୋ ନାଁଟା ହଉଛି କଳ୍ପନା, କଳ୍ପନା ସାମନ୍ତ ରାୟ। ନିଶ୍ଚୟ ମୋ ପୁତ୍ର ବସିବ ଏ ରାଜସିଂହାସନରେ, ଆଉ ତୁମର ପୁତ୍ର ସୁଶୀଳକୁ ସବୁଦିନ ପାଇଁ ପଠାଇଦେବି ସେଇ ବନର ମଧ୍ୟକୁ। ଦେଖିଲ ମୋ ବୁଦ୍ଧି କି?
ରାଧେ କୃଷ୍ଣ।
ଗଙ୍ଗାଧର, ଏଇଟା ତୁମ ବଂଶର ଗୋଟେ ରାକ୍ଷସୀ ସର୍ବସ ଖାଇ ଆସିଛି ମୋହରି ପୁରକୁ। ତାକୁ ବୁଝାଇ ଦେବ, ବିମାତା କୈକେୟୀ ରୂପ ସାଜିଲେ ଏ କଳ୍ପତରୁ ମଣିଷର ସାଜିଯିବ ବ୍ରହ୍ମ ରାକ୍ଷସ। ଓହୋ, ବ୍ରହ୍ମ ରାକ୍ଷସ।
ରାଜା, ତୁମେ ଜଣେ ଜ୍ଞାନୀ ମାନୀ ପଣ୍ଡିତ ବିଚାରକ ହୋଇ ନାରୀ ହତ୍ୟା କରିବ? ରାଧେ କୃଷ୍ଣ, ରାଧେ କୃଷ୍ଣ। ଧୀର ପାଣି ପଥର କାଟେ। ରାଜା, ନାରୀ ନରମ ଥିବା ଅବସ୍ଥାରେ ମାଡ଼ ଦେଲେ ଚଳିବ ରାଜା, ଆଉ ଗରମ ଥିବା ଅବସ୍ଥାରେ ମାଡ଼ ଦେଲେ ଜଳିବ, ଜାଳିଦେବ ତମ ସୁନାର ସଂସାର।
ଅଟେ ନିଆଁ ଏ ସଂସାର, କ୍ଷଣେ ଜାଳି କରି ଛାରଖାର। ନାରୀ ଅଟେ। ନାରୀ ଅଟେ ନିଆଁ ଏ ସଂସାର, କ୍ଷଣେ ଜାଳି କରି ଛାରଖାର। ସୀତା ଜାଳି ଦେଲା ସ୍ୱର୍ଣ୍ଣଲଙ୍କା, ତାର ମାରିଲା ବାଳିଆ ଲଙ୍କା। ବଙ୍କା କର ନା ତୁମ୍ଭର ଗିରା, ନାରୀ ଅଟେ। ଧୀରେ ଧରି ନାରୀ ଦୋଷ ନୀତି କଥା କହିବୁ ବଢ଼ାଇ। ତାତି ଉଠିଲେ ଆଟ ଧ୍ୱଂସର, ନାରୀ ଅଟେ ନିଆଁ ଏ ସଂସାର।
ତୁମେ କଣ ଭାବୁଛ ମୁଁ ଭୀରୁ ଦୁର୍ବଳ? ଗୋଟାଏ ନାରୀ ଭୟରେ ଲୁଚି ରହିବି ଅନ୍ତପୁର ମଧ୍ୟେ? ଏ ରାଜା କଳ୍ପତରୁ ସମ୍ବିଧାନରେ ନ୍ୟାୟ ଧର୍ମ ସଦା ସର୍ବଦା ବଜାୟ ମନ। ଯେ ଅନ୍ୟାୟ ବିରୋଧୀ କରେ ଏ କଳ୍ପତରୁ ରାଜା ତାକୁ କେବେ ହେଲେ କ୍ଷମା ନାହିଁ। ହଁ, ତା ସମ୍ବିଧାନରେ କେବେ ହେଲେ କ୍ଷମା ନାହିଁ।
ରାତି ବଢିଲେ ବାଟକୁ ଭୟ, ବୟସ ବଢିଲେ ଯମକୁ ଭୟ। ଯୁବତୀ ରମଣୀ ବିନନ ବଂଶ ଧ୍ୱଂସକୁ ଭୟ। କାଳ ସର୍ପ ଦୁଷ୍ଟ ନାରୀ ଥିଲେ ବାସେ, ତାକୁ ମରିବାକୁ ପଡ଼ିଥାଏ ସବୁଦିନେ। ଏ ରାଜା କଳ୍ପତରୁ ବଳବନ୍ତରା, ତୁ ମୋ ପିତା ଭଉଣୀ ଉପରକୁ ଉଠାଇଛୁ ହାତ, ମୁଁ ତୋତେ ଛାଡ଼ିବିନି ରାଜା। ମୁଁ ତୋତେ ଧ୍ୱଂସ କରି ବସିବି ତୋର ରାଜ ସିଂହାସନେ, କାରଣ ମୁଁ ହେଉଛି ଗଙ୍ଗାଧର ସାମନ୍ତରାୟ। ରାଧେ କୃଷ୍ଣ।
ଏ ମିଥ୍ୟା ମାୟା ଭରା ସଂସାର ମଧ୍ୟରେ ଭରି ରହିଛି ସ୍ୱାର୍ଥ ପରର ବିଷ, ଆଉ ସମସ୍ତଙ୍କ ହୃଦୟକୁ ଦଂଶନ କରି ଚାଲିଛି ସ୍ୱାର୍ଥ ପରର କୀଟ। କେହି ଏଠାରେ କେହି କାହାରଙ୍କୁ କରନ୍ତି ନାହିଁ ବିଶ୍ୱାସ। ସମସ୍ତେ ଗୋଟାଏ ଗୋଟାଏ ସ୍ୱାର୍ଥପର। ହଁ, ସମସ୍ତେ ଗୋଟାଏ ଗୋଟାଏ ସ୍ୱାର୍ଥପର।
ଆପଣ ଠିକ କଥା କହୁଛନ୍ତି ମହାରାଜ। ଏ ଦୁନିଆରେ କାହାକୁ ନିଜର ଭାବି ବିଶ୍ୱାସ କରିବାଟା ନିଜର ଚରମ ମୂର୍ଖତା ମହାରାଜ।
ତୁମେ ଆଉ ତୁମ ପରି ତୋଷାମତୀ ମାନଙ୍କୁ ବିଶ୍ୱାସ କଲେ କଣ ଭାରେ।
ମହାରାଜ, ମାନେ ମତେ ମଧ୍ୟ ଆପଣ ଅବିଶ୍ୱାସ କରି ଧିକ୍କାର କରୁଛନ୍ତି ମହାରାଜ।
ନାଇଁ, ତୁମକୁ ଏକା ନୁହେଁ ଶେଷଧର, ତୁମ ପିତା ଥିଲେ ମୋର ଅତୀବ ବିଶ୍ୱାସୀ ମହାମନ୍ତ୍ରୀ, ଆଉ ମୋର ବିରୁଦ୍ଧାଚରଣ କରି ପାଇଲେ ସେ ମୃତ୍ୟୁଦଣ୍ଡ।
ମହାରାଜ, ମହାରାଜ,
ଛୁଆ ବୃକ୍ଷରୁ କେବେ ତୁଳସୀ ଜନ୍ମ ନେବାଟା ଦେଖିଛ ଶେଷଧର? ଦେଖିଛ?
ପିତା ମୋର ହୋଇପାରନ୍ତି ବିଶ୍ୱାସଘାତକ, କିନ୍ତୁ ମୁଁ ନୁହେଁ ମହାରାଜ। ଲିମ୍ବ ଗଛରେ ମଳୟ ପବନ ବାଜିଲେ ସେ ପାଲଟି ଯାଏ ସୁବାସ ଆଉ ଚନ୍ଦନ। ମୁଁ ଆପଣଙ୍କର ଅନ୍ନ ଖାଇଛି ମହାରାଜ, ମୁଁ ଆପଣଙ୍କର ନିଜର, ଅତି ନିଜର ମହାରାଜ।
ଶଶଧର,
ମହାରାଜ, ଆପଣ ଯାହାକୁ ଜନ୍ମ ଦେଇଛନ୍ତି କନ୍ୟା ଯାଜନିକ, ଆପଣ ତାକୁ ବିଶ୍ୱାସ କରିପାରନ୍ତି, କିନ୍ତୁ ମୁଁ ନୁହେଁ ମହାରାଜ। ଏ ସମାଜ ତାକୁ ବିଶ୍ୱାସ କରି କେବେ ଠକି ପାରିବ ନାହିଁ ମହାରାଜ।
ନାଇଁ, ମୁଁ ଜାଣେ ଶେଷଧର, ତଳ ପାହାଚର ଲୋକ ସଦା ମିଥ୍ୟାବାଦୀ, କପଟୀ, ଲମ୍ପଟି।
ମହାରାଜ, ମୁଁ ମାନୁଛି ମହାରାଜ, ମୁଁ ଆପଣଙ୍କର ପର, ତଥାପି ଖାଇଛି ଆପଣଙ୍କର ଅନ୍ନ ମହାରାଜ। ଆପଣ ଯାହାକୁ ଜନ୍ମ ଦେଇଛନ୍ତି କନ୍ୟା ଯାଜନିକ, ଆପଣ ତାକୁ ବିଶ୍ୱାସ କଲେ ମଥାରେ ଧରିବେ କଳଙ୍କ, କାରଣ ସେଇଟା ଗୋଟେ କଳଙ୍କିନୀ ବ୍ୟଭିଚାରିଣୀ।
ଆରେ ତୋ ସାହସ କହୁ ମିଥ୍ୟାବାସ କରିବାକୁ ସର୍ବନାଶ। ଏଡ଼େ ତୋ ସାହସ କହୁ ମିଥ୍ୟାବାଚ କରିବାକୁ ସର୍ବନାଶ। ନାଶ ଗଲା ତୋର ପିତା ଯାଇ କରୁଛୁ ସେହି ପ୍ରୟାସ, ଧ୍ୱଂସ ପାଇଛୁ ମୋର କନ୍ୟା ନାମେ କହୁ କଟୁ ଗିରରେ ଧ୍ୱଂସ ପାଞ୍ଚ। ଆରେ ସୁରସେନ କନ୍ୟା ରୂପ ଗୁଣେ ବନ୍ୟା, ବାନା ଉଡୁଛି ଏ ମହି। ଆରେ ସୁରସେନ କନ୍ୟା ରୂପ ଗୁଣେ ବନ୍ୟା, ବାନା ଉଡୁଛି ଏ ମହି। ତାର ଶିରେ ଦେଉ କଳଙ୍କ ଲକ୍ଷଣ, ଅନ୍ତର ଦେଉଛ ଦହି। ଯାଅ ଛାଡ଼ି ମୋ ପୁର, କନ୍ୟା ନାମେ କହୁ କଟୁ ଗିରରେ, ଯାଅ ଛାଡ଼ି ମୋ ପୁର। ଯା ମୂର୍ଖ ନିର୍ବୋଧ ଜ୍ଞାନୀ, ଚାଲିଛ ସମ୍ମୁଖ ମୋର।
କ୍ଷମା କରନ୍ତୁ ମହାରାଜ, ମୋର ଅପରାଧ। ପିତାଙ୍କ ପରି ଧ୍ୱଂସ ହେବାକୁ ଚାହେଁ ନାହିଁ ତୁମରି ବିରୁଦ୍ଧେ। କିନ୍ତୁ ମହାରାଜ, ସତ୍ୟଟା କେବେ ରହିବ ନାହିଁ ପଥର ତଳର ମହାରାଜ, କେବେ ରହିବ ନାହିଁ ପଥର ତଳର।
ନାଇଁ, ମୁଁ ଜାଣେ ଶଶଧର, ତଳ ପାହାଚ ଲୋକମାନେ ସଦା ମିଥ୍ୟାବାଦୀ, କପଟୀ, ଲମ୍ପଟି।
ମହାରାଜ, ମୁଁ ମାନୁଛି ମହାରାଜ, ମୁଁ ଆପଣଙ୍କର ପର, ତଥାପି ଖାଇଛି ଆପଣଙ୍କର ଅନ୍ନ। ଆଜି ମୁଁ ଯାହା ଦେଖିଛି ନେତ୍ରରେ ତାହା କେବେ ନହିବଟି ମିଥ୍ୟା ମହାରାଜ।
କଣ ଦେଖିଛ ନେତ୍ରରେ?
ମହାରାଜ,
କହ ମିଥ୍ୟାବାଦୀ, କପଟୀ, ଲମ୍ପଟି।
ମହାରାଜ, ଋଷି ଅବସାନ ନିତ୍ୟ ଯାଏ ଯା ଜନିକ ଗୁରୁ ଭରଦ୍ୱାଜ ବସେ ଆଶ୍ରମ ପ୍ରେମିକ। ମିଥ୍ୟତାର ଗୁରୁ ଭକ୍ତି ଦେଖାଏ ସମାଜ। ଗୁପ୍ତ ବ୍ରହ୍ମ ଧାଇଁ ସଦା କାନନେ ବିରାଜ। ମଝିଆରବ ଦେଶର କୁମାର ସାଗର ପଥ ଜଗି ଧରିଥିଲେ କରିଲି ସମର। ମତେ ଧିକ୍କାର ମାଇଲା ପାଦରେ ତାହା। ଗୁରୁ ଭରଦ୍ୱାଜ ଧରି ନେଲେ ଅଟେ କର। ମିଥ୍ୟା କହିଲି।
ନାଇଁ, ମୋ ଶଶଧର, ଦଳ ପାଞ୍ଚ ଲୋକ ସଦା ମିଥ୍ୟାବାଦୀ, କପଟି, ଲମ୍ପଟି।
ମହାରାଜ, ମହାରାଜ,
ଆଉ ଯଦି ହୋଇଥାଏ ସତ୍ୟ, ମୁଁ ତୋତେ କରିଦେବି କ୍ଷମା, ନଚେତ୍ ଦେବି ନିର୍ବାସନ ଦଣ୍ଡ।
ମହାରାଜ, ମହାରାଜ,
ବୋଲିବୁ କାନନେ ମୂର୍ଖ।
ଶାସ୍ତି ଗ୍ରହଣ କରିବାକୁ ମୁଁ ପ୍ରସ୍ତୁତ ଅଛି ମହାରାଜ, କାରଣ ଆପଣ ମୋର ପିତୃତୁଲ୍ୟ। ମୁଁ ଆସୁଛି ମହାରାଜ, ନମସ୍କାର।